ମତଦାନ ବନ୍ଦ, 50ରୁ ଉର୍ଦ୍ଧ୍ୱ ମତଦାତାଙ୍କର ଧାରଣା। କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ମଧ୍ୟରେ ସଂଘର୍ଷପୂର୍ଣ୍ଣ ନିର୍ବାଚନୀ ଲଢ଼େଇ ଚାଲିଥିବା ବେଳେ ଆଜି ମତଦାନ କେନ୍ଦ୍ରରେ ଦଳ ଦଳ ମଧ୍ୟରେ କର୍ମୀମାନଙ୍କ ଭିତରେ ଛକାପଞ୍ଝା ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଜି ତଳଗଡ଼ ପଞ୍ଚାୟତର ନଗୁଆଁ ଗ୍ରାମସ୍ଥିତ 39 ନମ୍ବର ବୁଥ ଭିତରେ ବିଜେପି ଓ ବିଜେଡି ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ମତଦାନ ବନ୍ଦ କରିଦିଆଯାଇଥିଲା। ଫଳରେ ଅଞ୍ଚଳର ମତଦାତାମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଓ ପ୍ରିଜାଇଡିଂ ଅଫିସର ଜାଣିଶୁଣି ଇଭିଏମ୍ ମେସିନ୍ ବନ୍ଦ କରିଥିଲେ ବୋଲି ଅଭିଯୋଗ ଆଣିଥିଲେ ତଳଗଡ଼ ପଞ୍ଚାୟତ ସରପଞ୍ଚ ସନ୍ତୋଷ ସ୍ୱାଇଁ।
ପରିଚୟ, ମୁଁ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ, ସରପଞ୍ଚ, ତଳଗଡ଼ ଗ୍ରାମ ପଞ୍ଚାୟତ। ଆଜ୍ଞା, ଇଏ ହେଉଛି ଆମ ତଳଗଡ଼ ଗ୍ରାମ ପଞ୍ଚାୟତର 39 ନମ୍ବର ବୁଥ୍। ଏଠି ସୁଚାରୁ ରୂପେ ଭୋଟ ଚାଲିଥିଲା, ଲାଇନ୍ରେ ସବୁ ଥିଲେ। ଆମର 5ଟା 30 ଯେମିତି ହେଲା, ଆମର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯିଏ ଆସିଥିଲେ, ପ୍ରିଜାଇଡ଼ିଂ ଅଫିସର ମାନେ, ସେମାନେ ତାଙ୍କୁ ଟୋକନ୍ ଦେଲେ। ଟୋକନ୍ ଦେଲା ଭିତରେ ଦୁଇ ଜଣ ପିଲା ଭିତରେ ଟିକେ ଠେଲା ପେଲା ବାହାରେ ହେଲା। ହେଲା ପରେ ସେ ପାଟିକି ନେଇକି ତାଙ୍କର କିଛି ସମୟ ଭୋଟ ବନ୍ଦ ହେଇଯାଇଥିଲା। ବନ୍ଦ ହେଇଯାଇଥିଲା, ମୁଁ ଆସିକି ସେଠି ପହଞ୍ଚିଲି, ତାଙ୍କର ଫେରେ ସବୁ ଜିନିଷ ଠିକ୍ଠାକ୍ ହେଲା। ତାଙ୍କ ପୋଲିସ ଅଫିସର ଆସିଲେ, ସେ ବୁଝିଲେ। ସେତେବେଳକୁ ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି ପ୍ରିଜାଇଡ଼ିଂ, ତା ମନୋପଲି ଆଜ୍ଞା ସେ ତାଙ୍କ ତ ମେସିନ୍କି ଷ୍ଟପ୍ କରିଦେଇଛନ୍ତି, ଯେଉଁଟାକି ଯାହାଦ୍ୱାରା କି ତାଙ୍କର ଆଉ ନିୟମ ନାହିଁ, ସେ ଖୋଲିପାରିବେ ନାହିଁ। ଇଏ ଯେଉଁ ସାଧାରଣ ଜନତା ଯେଉଁ 75 ଜଣ ଅଛନ୍ତି, ସେମାନେ ଭୋଟ ଦେବାର ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଆମ ପଞ୍ଚାୟତର କ୍ଷତି ହେଉଛି। ଆମ ଏଇଟା ଓଡ଼ିଶା ସରକାର ଯେଉଁ ଆମର ଯେଉଁ ତାଙ୍କର ଅଧିକାରଟାକୁ ସେ ନଷ୍ଟ କରୁଛନ୍ତି। ଏ 5 ବର୍ଷରେ ଥରେ ମଣିଷ ଭୋଟ ଦିଏ, ନାଗରିକ ଭୋଟ ଦିଏ, ତାକୁ ସେମାନେ ନଷ୍ଟ କରୁଛନ୍ତି। ଏଇ ସବୁ ଜିନିଷ ପାଇଁ ଆମେ ଯେତେବେଳେ ଆସିକି ଦେଖିଲା ବେଳକୁ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ସବୁ ଆସିଛନ୍ତି, ସବୁ କହୁଛନ୍ତି, କଲେକ୍ଟର କହିଛନ୍ତି, ଇଏ ମ୍ୟାଡ଼ାମ୍ ଯିଏ କାଳେ ରିପୋର୍ଟ ଦେଇଛନ୍ତି, ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଟାକି ମୁଁ ବନ୍ଦ କରିଦେଇଛି ତାଙ୍କ ଚାକିରି ବଞ୍ଚାଇବା ପାଇଁ। କିନ୍ତୁ ସିଏ ନିଜେ କହିଛନ୍ତି ଯେ ତାଙ୍କ ପୋଲିସ ଅଫିସର ଆଗରେ, ଯେତେବେଳେ ବାହାରେ ପାଟି ଟିକେ ଶୁଭିଲା, ମୁଁ ଧଡ଼ା ଡରିକି ଆଜ୍ଞା ବନ୍ଦ କରିଦେଇଛି, ମୁଁ ତ ଆଉ ଖୋଲିପାରିବିନି, ତେଣୁ ଏଇଟା ମୋ ପାଇଁ ଆଜ୍ଞା ପ୍ରୋବ୍ଲେମ୍ ହେଇଯିବ। ଏସବୁ ଜିନିଷ କହିକି ଆମ ଲୋକମାନଙ୍କର ଆମେ ସାଧାରଣ ତାଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି। ଆମେ ସମସ୍ତେ ମୋତେ ଯେତେବେଳେ ଏଇଟା ନିବେଦନ କଲେ, ମୁଁ ଏଠି ଆସି ପହଞ୍ଚି ତହସିଲଦାର ବିଡ଼ିଓଙ୍କୁ କହିଲା ପରେ ତହସିଲଦାର ବିଡ଼ିଓ କଲେକ୍ଟର କଥା କହୁଛନ୍ତି, କଲେକ୍ଟର କିଛି ଶୁଣୁନାହାନ୍ତି। ଏଇଭଳିଆ କରିକି ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କି ଇଲେକ୍ସନ୍ କମିଶନକୁ ଜଣାଉଛି କି ସେ ତୁରନ୍ତ ପଦକ୍ଷେପ ନେଇ ଆମ ଲୋକମାନଙ୍କର ଭୋଟ ଦେବାର ଅଧିକାର ତାଙ୍କୁ ଜାହିର କରନ୍ତୁ। ସେ ଭୋଟ ଯେଉଁ ଟୋକନ୍ ପାଇଛନ୍ତି, ସେ ଟୋକନ୍ ମାଧ୍ୟମରେ ଭୋଟ ଦେଇ ତାଙ୍କୁ ମତଦାନ ପ୍ରଦାନ କରନ୍ତୁ।
ଆପଣ କ'ଣ ଭାବୁଛନ୍ତି, ଏଇଟା କୌଣସି ରାଜନୈତିକ ଚାପ ପଡ଼ିଛି ନା କ'ଣ, ଏମିତି ଗୋଟେ କିଛି ସନ୍ଦେହ କରୁଛନ୍ତି କି? ଏସବୁ କାହିଁକି ହେଇଛି ବୋଲି?
ନା, ସେମିତି କିଛି ଜଣାପଡ଼ୁନାହିଁ, ରାଜନୈତିକ ଚାପ କିଛି ଜଣାପଡ଼ୁନାହିଁ। କାହିଁକି ଆପଣଙ୍କୁ ମିଛ କଥା କହିବି?
ଘଟଣା କେତେ ଘଟିଲା?
ଘଟଣା ହେଉଛି 5ଟା 45 ସମୟରେ ଏସବୁ ଘଟଣା ହେଇଥିଲା।
କେତେ ଲୋକ ଆନୁମାନିକ ଆଜ୍ଞା ବଞ୍ଚିତ ଅଛନ୍ତି?
ବଞ୍ଚିତ ଅଛନ୍ତି 75 ଜଣ ଭଳିଆ ଲୋକ।
ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା।
ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଇଲେକ୍ସନ କମିଶନରକୁ, ସେ ଇଏ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ନିର୍ଦ୍ଦେଶ ଦେଲେ, ସେମାନେ ଭୋଟ ଦେଇ ତାଙ୍କ ଅଧିକାରଟି ସାବ୍ୟସ୍ତ କଲେ ମାନେ ଉଚିତ ନ୍ୟାୟ ପ୍ରଦାନ ପାଇବେ।
ଭୋଟ କିଛି ନ ଦିଆଯାଏ, କିଛି କାର୍ଯ୍ୟକାରୀ ନ ହୁଏ, ତାହେଲେ କ'ଣ ରହିବ?
ନଦେଲେ ଆଜ୍ଞା, ଆମର ମୁଁ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ଆମର ସମିତି ମେମ୍ବର ପ୍ଲସ୍ ଆମର ମେମ୍ବର ମାନେ ଏ ଯେଉଁ ଭୋଟ ଦେବାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ଆମ ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆସିକି ଏ ବୁଥ ଆଗରେ ସମ୍ପୂର୍ଣ୍ଣ ଧାରଣା ଦେବୁ।
ସେପଟେ ଏହି ବୁଥରେ ଭୋଟରଙ୍କ ସଂଖ୍ୟା 1000 ହୋଇଥିବା ବେଳେ 810 ଜଣ ମତଦାନ କରିଥିଲେ ଓ ଅନ୍ୟମାନେ ମତଦାନ କରିନଥିବାରୁ ଭିତରେ ରହିଥିବା ପ୍ରିଜାଇଡିଂ ଅଫିସରଙ୍କ ସମେତ ସମସ୍ତ ଅଧିକାରୀମାନଙ୍କୁ ଅଟକ ରଖିଥିଲେ ଅଞ୍ଚଳବାସୀ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା।
ଗୋପୀନାଥପୁରରୁ ଅମୂଲ୍ୟ ଜେନା ପୁଅ ଅଜିତ ଶେଖର ଜେନା କହୁଛି।
କ'ଣ କ'ଣ ହେଇଛି ଆଜ୍ଞା, କ'ଣ ପ୍ରୋବ୍ଲେମ ହେଇଛି ବୁଥରେ?
ଆକ୍ଚୁଆଲି ଆମେ ଭୋଟ ଦେବାକୁ ଆସିଥିଲୁ, କିନ୍ତୁ ଠିକ୍ ଟାଇମ୍ରେ।
କେତେ ଟାଇମ୍ରେ ଆସିଥିଲେ?
ଟାଇମ୍ 5ଟା ବେଳୁ ଆସି ଲାଇନ୍ ଲଗେଇଥିଲୁ। 5ଟା ଲାଇନ୍ ଲଗେଇଲା ଭିତରେ ଭିତରେ ପଶିଲୁ 5ଟା 40 ଖଣ୍ଡ ହେବ। ସେ ସମୟରେ ଠେଲା ପେଲା ହେଲା ଭିତରେ ସେ ବନ୍ଦ କରିଦେଲେ।
କ'ଣ ଠେଲା ପେଲା ଲାଗିଲା?
ଏଇ ସେ ପିଲାପିଲି ସେ ଭୋଟ ଦେବା ଇଏରେ ସେ ଟିକେ ଝଗଡ଼ା ହେଇଗଲା। ଆଉ ତାପରେ ଯେମିତି ଇଏ ହେଲା, ତାପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ଆଉ ଟାଇମ୍ ଥିଲା।
ଟାଇମ୍ ଥିଲା କିନ୍ତୁ? ଆପଣମାନଙ୍କୁ ଚିରକୁଟି ମିଳିଥିଲା?
ହଁ, ଚିରକୁଟି ମିଳିଥିଲା।
ଆଉ କ'ଣ କହୁଛନ୍ତି ବର୍ତ୍ତମାନ ପୋଲିଂ ଅଫିସର?
ଆମେ ଚାହୁଁଛୁ ଆଉ ଥରେ ଯେ ଭୋଟ ମାନେ ଯେ ନିଶ୍ଚୟ ଆମେ ଭୋଟର ଅଧିକାରରୁ ବଞ୍ଚିତ ହେଉଛୁ, କେମିତି ଭୋଟ ଦେବୁ।
ପୋଲିଂ ଅଫିସର କ'ଣ କହିଲେ?
ପୋଲିଂ ଅଫିସର କହିଲେ ନାଇଁ, ସେ କଲେକ୍ଟର ନ କହିଲା ଯାଏଁ ହେବନି।
କାହିଁକି ବନ୍ଦ କଲେ ବୋଲି କହିଲେ କି?
ନା, ସେ ଅଲରେଡ଼ି ବନ୍ଦ କରିଦେଲେ। ଆମେ କହିଲୁ ଆମେ ଆଇଛୁ, କାହିଁ ଭୋଟ ଦେବୁନୁ? ଆମେ ଏଇଠି 70-75 ଜଣ ଅଛୁ।
ତ ଆପଣ କ'ଣ ବର୍ତ୍ତମାନ ଭାବିଛନ୍ତି, କ'ଣ ଆଗକୁ ପଦକ୍ଷେପ?
ପଦକ୍ଷେପ ଏଇଆ ଯେ ଆମେ ଭୋଟରୁ ବଞ୍ଚିତ ହେଇଛୁ, ଭୋଟ ଦେବୁ, ଭୋଟ ନଦେଲା ଯାଏଁ ଆମେ ଏଠି ଧାରଣା ଦେବୁ।
ଗୋଟିଏ ପଟେ ମତଦାତାମାନେ ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତି ଆରୋପ ଆଣୁଥିବା ବେଳେ ଅନ୍ୟପଟେ ଇଭିଏମ୍ ମେସିନ୍ ଖରାପ ହୋଇଥିଲା ଓ ଗଣ୍ଡଗୋଳ ଯୋଗୁଁ ବନ୍ଦ କରିଦିଆଯାଇଛି।
ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ନହେଲେ କାର୍ଯ୍ୟକାରୀ ହେବନି ବୋଲି କହିଥିଲେ ପ୍ରିଜାଇଡିଂ ଅଫିସର। ଏନେଇ କ୍ୟାମେରା ସାମ୍ନାରେ ପ୍ରିଜାଇଡିଂ ଅଫିସର କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଦୀର୍ଘ ସମୟ ଜିତିବା ପରେ ଉପରସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବୁଥ ଅଫିସର ତଥା କର୍ମଚାରୀମାନଙ୍କୁ ବାହାର କରିଥିଲେ। କିନ୍ତୁ ପୁନର୍ବାର ଆଉ ମତଦାନ ପାଇଁ ଅନୁମତି ମିଳିନଥିଲା। ତେବେ ଏହି ମତଦାତାମାନେ ସମୟ ସୀମା ଭିତରେ କାହିଁକି ମତଦାନ କରିପାରିନଥିଲେ, ପ୍ରିଜାଇଡିଂ ଅଫିସର କେଉଁ କାରଣରୁ ବୁଥ ବନ୍ଦ କରିଥିଲେ, ଏହା ଭିତିରି ରହସ୍ୟ ଅସ୍ପଷ୍ଟ ରହିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।